ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପାକିସ୍ତାନରେ ମିଲିଟାରୀ ପୋଷ୍ଟ ସ୍ଥାପନ ପାଇଁ ପୁଣି ଦାବି କରୁଛି ଚୀନ। କ'ଣ ରହିଛି ଏହା ପଛରେ ଚୀନର ଯୋଜନା, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନରେ ଚୀନ ସେନା ମୁତୟନ ପାଇଁ ପୁଣି ଦାବି କରିଛି ବେଜିଂ। ଇସଲାମାବାଦ ଗସ୍ତରେ ଥିବା ଚୀନର ଜଣେ ପ୍ରଭାବଶାଳୀ ନେତା ଓ କୂଟନୀତିଜ୍ଞ ୟାଙ୍ଗ ଜେଇଚି ଏହି ଦାବି ଉଠାଇଛନ୍ତି। ସେ ହେଉଛନ୍ତି ଚୀନ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରୀୟ କମିଟିର ପଲିଟିକାଲ ବ୍ୟୁରୋର ସଦସ୍ୟ। ପୂର୍ବରୁ ସେ କମ୍ୟୁନିଷ୍ଟ ପାର୍ଟିର ବୈଦେଶିକ ବ୍ୟାପାର କମିଟିର ସଦସ୍ୟ ଥିଲେ। କେତେକ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି ଯେ କେବଳ ଏହି ଦାବି କରିବାକୁ ସେ ଇସଲାମାବାଦ ଗସ୍ତ କରିଥିଲେ। ଚୀନ ପକ୍ଷରୁ ବାରମ୍ବାର ଏହି ଦାବି କରାଯିବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଗତ ଜୁନ୍ ମାସରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ନିଜ ଚୀନ ଗସ୍ତରେ ଯାଇ ଚୀନର ବରିଷ୍ଠ ସେନା ଅଧିକାରୀଙ୍କୁ ଭେଟିଥିଲେ। ଏହି ଅବସରରେ ଚୀନ ପକ୍ଷରୁ ପାକିସ୍ତାନରେ ନିର୍ମାଣାଧୀନ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରରେ କାର୍ଯ୍ୟରତ ଚୀନ ନାଗରିକମାନଙ୍କ ଉପରେ ବେଲୁଚ ବିଦ୍ରୋହୀଙ୍କ ପକ୍ଷରୁ ହେଉଥିବା ଆକ୍ରମଣକୁ ନେଇ ଚିନ୍ତା ଓ ଅସନ୍ତୋଷ ପ୍ରକଟ କରାଯାଇଥିଲା। ପାକିସ୍ତାନର ବେଲୁଚିସ୍ତାନ, ବିଶେଷ କରି ଗ୍ୱାଦର ବନ୍ଦର ନଗରୀର ମିଲିଟାରୀ ଆଉଟପୋଷ୍ଟ ସ୍ଥାପନ ପାଇଁ ଚୀନ ଚାହୁଁଛି। ଏସବୁ ଆଉଟପୋଷ୍ଟରେ ଚୀନର ସେନା ମୁତୟନ ରହିବେ ଓ ଚୀନ ନାଗରିକଙ୍କର ସୁରକ୍ଷା କରିବେ। ପାକିସ୍ତାନର ନିର୍ମାଣାଧୀନ ସିପିଇସି ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟ କରୁଥିବା ଚୀନ ନାଗରିକମାନଙ୍କ ଉପରେ ବେଲୁଚିସ୍ତାନ ମୁକ୍ତି ବାହିନୀ ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଥିବାରୁ ଓ ପାକିସ୍ତାନ ସେମାନଙ୍କ ସୁରକ୍ଷା କରିବାରେ ବିଫଳ ହେଉଥିବାରୁ ଚୀନ ଏପରି କିଛି ଦାବି କରୁଛି। ତେବେ ଚୀନର ଯୋଜନା କିଛି ଏଭଳି ଭାବରେ ରହିଛି, ତାର ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସେ ପାକିସ୍ତାନରେ ମିଲିଟାରୀ ଫୋର୍ସ ସ୍ଥାପନ ପାଇଁ ପୁଣି ଦାବି କରୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.